କଂଗ୍ରେସର ଖୁଣ୍ଟିଆ ଭବନ ନୂଆପଡ଼ାରେ ଏବେ ବେଶ ଚର୍ଚ୍ଚା, କାରଣ କଂଗ୍ରେସର ସବୁ ରାଜନୈତିକ ରଣନୀତି ଏଇଠି ହିଁ ସ୍ଥିର ହେଉଛି। ଆଉ ଏଇ ଦୃଶ୍ୟ କଂଗ୍ରେସରେ ସାଧାରଣତଃ କମ୍ ଦେଖିବା ପାଇଁ ମିଳେ। ସବୁ ଓଜନଦାର ନେତା, ଓଜନିଆ ନେତା ଯେତେବେଳେ ଏକାଠି ବସିଥାନ୍ତି ଆଉ ହିସାବ ଲଗାଉଥାନ୍ତି, ଆମେ କେତେ ଆଗରେ ଅଛେ, କେତେ ପଛରେ ଅଛେ, ଜିତିବା ନା ହାରିବା, କୋଉଠି କଣ ସ୍ଥିତି ରହିଛି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ସନ୍ତୋଷ ସିଂ ସାଲୁଜା, ବିଧାୟକ ସୁର ରାଉତରାୟ, ସବୁ ଓଜନଦାର ନେତାମାନେ ଆଜି ଖୁଣ୍ଟିଆ ଭବନ ଏକାଠି। ସମସ୍ତଙ୍କ ପ୍ରତିକ୍ରିୟା ନେବା କି ଏବେ ଚାଲିଛି କଣ ସାର୍ ନୂଆପଡ଼ାରେ, କଣ ସବୁ ଆଲୋଚନା ଚାଲିଛି? ଆପଣ କୁହନ୍ତୁ, କୁହନ୍ତୁ ସାର୍। କଣ ଚାଲିଛି ଆଲୋଚନା ଆପଣଙ୍କ ଭିତରେ, କେତେ ଆଗରେ ଅଛନ୍ତି କି ପଛରେ?
କନକ ଟିଭି ସବୁଆଡ଼େ ବୁଲୁଛି, ସେମାନେ କହିପାରିବେ କ'ଣ ଚାଲିଛି, କ'ଣ ନ ଚାଲିଛି। ଆମେ ତ କହିବୁ ଆମର ଭଲ ଚାଲିଛି, ଆପଣମାନେ କହିବେ କ'ଣ ଭଲ ଚାଲିଛି କି ଖରାପ ଚାଲିଛି। ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଆମେ କେତେ ଦୂର ତାକୁ ସକ୍ଷମ ହେଇପାରିବୁ, ତାପରେ ନିର୍ଭର କରୁଛି। ଲୋକଙ୍କର ଇଚ୍ଛା କଂଗ୍ରେସକୁ ଭୋଟ ଦେବା ପାଇଁ।
ସାଂସଦ ଆସି ପହଞ୍ଚିଗଲେ ସପ୍ତଗିରି ଉଲାକା। ଆପଣ ବି ନୂଆପଡ଼ାରେ 2 ଦିନ ଧରି ପ୍ରଚାର କଲେଣି, କଣ ଲାଗୁଛି, କଣ ଏଥର ବାଜି ମାରିଯିବେ ନୂଆପଡ଼ାରେ?
ନିଶ୍ଚିତ ଭାବରେ ବହୁତ ଲିଡର ଜିତିବୁ ଆମେ। ବହୁତ ଭଲ ଫିଡବ୍ୟାକ୍ ମିଳୁଛି ଆଣ୍ଡ ଲୋକ ଗୋଟେ ସିମ୍ପାଥି ଫ୍ୟାକ୍ଟର ବି ଅଛି ଆଣ୍ଡ ଘାସିରାମ ବାବୁ ବହୁତ 20-30 ଲିଡର ଜିତିବୁ ଆମେ।
ଅନୁକମ୍ପାକୁ ଅସ୍ତ୍ର କରିବା ପାଇଁ ଚେଷ୍ଟା କରାଯାଇଛି, କାମ ଦବ ନୂଆପଡ଼ା?
ନିଶ୍ଚିତ ଭାବରେ, ଏବଂ ଘାସିରାମ ମାଝୀଙ୍କୁ ସବୁ ବର୍ଗର ଲୋକ ଭୋଟ ଦେବେ, କାରଣ ଘାସିରାମ ମାଝୀ ଏ ନିର୍ବାଚନ ମଣ୍ଡଳୀର ମାଟିର ମଣିଷ ସେ। ତେଣୁ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି ଏବଂ ସେ ଜଣେ କେବଳ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଜଣେ ସାମାଜିକ କର୍ମୀ। ନୂଆପଡ଼ାର ସମସ୍ତ ଯେଉଁ ସମସ୍ୟାକୁ ନେଇକରି ସବୁବେଳେ ସେ ଲଢ଼େଇ କରି ଆସୁଛନ୍ତି। ତେଣୁ ଲୋକଙ୍କ ସମର୍ଥନ ଅଛି ଏବଂ ଲୋକ ଚାହୁଁଛନ୍ତି ଯେ ଘାସିରାମ ମାଝୀ ଜିତନ୍ତୁ।
ଲୋକ କଣ ନେତା ଦେଖିକି, ତାଙ୍କ ଚରିତ୍ର ଦେଖିକି ଭୋଟ ଦିଅନ୍ତି?
ନାଇଁ, ମାଟିର ପୁଅ ଘାସିରାମ ମାଝୀ, ସେ ଜଣେ ଭଲ ୱାର୍କର। ବାରମ୍ବାର ଚାଷୀମାନଙ୍କ ପାଇଁ, ଗରିବ ଆଦିବାସୀ ହରିଜନ ପାଇଁ, ଗରିବ ଲୋକଙ୍କ ପାଇଁ କେମିତି ଜମି ପାଇବେ, କେମିତି ଜଳସେଚନ ହେବ, କୋଉଠି ପାଣି ଅଭାବ ଅଛି, ବାରମ୍ବାର ଆନ୍ଦୋଳନ କରିଛନ୍ତି, ବ୍ଲକ ଘେରାଉ, ଜିଲ୍ଲାପାଳ।
ଭୋଟ ଦେଲା ବେଳେ ଲୋକ ସେସବୁ କଥା ମନେ ରଖିଥିବେ?
ଲୋକ ପୁରା କହିଛନ୍ତି, ଗାଁ ପୁଅ, ମାଟି ପୁଅକୁ ଆମେ ଏଥର ନିଶ୍ଚିନ୍ତ ବିଧାନସଭାକୁ ପଠେଇବୁ।
ଆଚ୍ଛା, ଜଗନ୍ନାଥ ପଟ୍ଟନାୟକ ବି ଅଛନ୍ତି। ଏ ଦୃଶ୍ୟ ଟିକେ ରେୟାର ଦେଖୁ କଂଗ୍ରେସରେ, ସବୁ ହେଭି ୱେଟ୍ ଏକାଠି ବସି ଏଠି ହିସାବ ଲଗେଇଛନ୍ତି କଣ ହବ ନୂଆପଡ଼ା ଗଣିତ।
ଯେତେ ଜଣ ଏଠି ବସିଛନ୍ତି, ସମସ୍ତେ ନିଷ୍ଠା ଏବଂ ଆନ୍ତରିକତାର ସହିତ କଂଗ୍ରେସ ଦଳ, କଂଗ୍ରେସର ନୀତି ଆଦର୍ଶ ବିଜୟ ପାଇଁ ଆମେ ଅଛୁ।
ଆପଣ ଟିକେ ବେଶୀ ଅନୁଭୂତି ସମ୍ପନ୍ନ, ନୂଆପଡ଼ାରେ ଆଗରୁ ଜିତିଛନ୍ତି।
ମୁଁ ତ ଦିଥର ନିର୍ବାଚିତ ହେଇଛି 1974 ମସିହାରୁ। 50 ବର୍ଷର ମୋର ଯୋଉ ଅନୁଭୂତି, ଅଭିଜ୍ଞତା ଏ ଅଞ୍ଚଳର ସମସ୍ୟା ଏବଂ ଜନସାଧାରଣଙ୍କ ସହିତ, ଆଜି ଘାସିରାମ ମାଝୀଙ୍କ ପ୍ରାର୍ଥିତ୍ୱ ପ୍ରତି ସାଧାରଣ ଲୋକଙ୍କ ଭିତରେ ଯୋଉ ଆବେଗ, ଯୋଉ ସହାନୁଭୂତି, ଯାହାକୁ ଅଣ୍ଡର କରେଣ୍ଟ କହନ୍ତି, ଲୋକମତରେ
କଂଗ୍ରେସ ପାଇଁ ଅଣ୍ଡର କରେଣ୍ଟ ଅଛି।
କଂଗ୍ରେସର ଘାସିରାମ ମାଝୀ ଅନ୍ୟ ପ୍ରାର୍ଥୀ, ଅନ୍ୟ ଦଳ ଅପେକ୍ଷା ବହୁ ଆଗରେ ଅଛନ୍ତି।
ଆଚ୍ଛା, ଆପଣ କହୁଥିଲେ କି ଡେମୋକ୍ରାସି ନୁହଁ ମନୋକ୍ରାସି। ମନୋକ୍ରାସି କଣ ନୂଆପଡ଼ାରେ?
ନିର୍ବାଚନରେ ଆପଣ ମୋଦି ମଡେଲର ନିର୍ବାଚନ ଜାଣିଛନ୍ତି ଏବଂ ବିଗତ ବହୁ ବର୍ଷ ଧରି ବିଜେଡି ଯୋଉ ମଡେଲରେ ଇଲେକ୍ସନ ଲଢୁଥିଲା।
ଆପଣଙ୍କ ମଡେଲ କଣ?
ଆମର ମଡେଲ ହେଉଛି ବିକାଶ ଏବଂ ଜନସମ୍ପର୍କ।
ବିକାଶ ମଡେଲ ଦେଖିକି ଲୋକ ଭୋଟ ଦେବେ?
ନିଶ୍ଚିତ, କଂଗ୍ରେସର ଅତୀତ ଦିନରେ ଯାହା ବିକାଶ ହେଇଛି ଏଠି ତାହା ହିଁ ହେଇଛି। ଗତ 24 ବର୍ଷର ସରକାର ମଧ୍ୟ କିଛି କରିନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ୍ ମଧ୍ୟ ଇଏ 15-16 ମାସରେ ଫେଲ୍ ହେଇଛି।
ଆପଣ ସହିତ ଲୋକଙ୍କୁ ବୁଝେଇ ସାରିଲେଣି?
ନିଶ୍ଚିତ, ଆମ ଲୋକ, ଆମର ପ୍ରାର୍ଥୀ ଇଏ ମାଟିର ସନ୍ତାନ। ଏଠି ସେ 5 ଥର 6 ଥର ବର୍ତ୍ତମାନ ନିର୍ବାଚନ ରଙ୍ଗ ହେଇଛି। ତେଣୁ ଲୋକ ଜାଣିଛନ୍ତି ଆଉ ସେ ଗରିବ ସହିତ, ଶ୍ରମିକ ସହିତ ରହୁଛନ୍ତି, ଲୋକଙ୍କର ସମସ୍ୟା
ସେଟା କେତେ ବୁଝିଛନ୍ତି ଦେଖେ। ଅଶୋକ ବାବୁ, ପଞ୍ଚାୟତ 11 ପଞ୍ଚାୟତ ଦାୟିତ୍ୱ ଆପଣଙ୍କ ଅଣ୍ଡରରେ ଅଛି, କଣ ହବ ପଞ୍ଚାୟତ, ସେ ପଞ୍ଚାୟତରୁ ଭୋଟ ଆସିବ?
ନିଶ୍ଚିତ ଭାବେ ଲିଡ୍ ହେବ, ଆପଣ ଦେଖିବେ। ହୁଏତ କୋଉଠି ଗୋଟେ ଦୁଇଟା ପଞ୍ଚାୟତରେ ଟିକେ 19-20 ଫରକ ହେଇପାରେ, କିନ୍ତୁ 11 ଗୋଟି ପଞ୍ଚାୟତକୁ ଯଦି ସର୍ବମୋଟ ଆପଣ କଳନା କରିବେ, ନିଶ୍ଚିତ ଭାବେ ଆସିବ। ଏବଂ ଯେଉଁ ମାହୋଲ ଏଠି ଅଛି, ଆପଣ ଆମେ ଲୋକ ଅଣ୍ଡର କରେଣ୍ଟ ଯୋଉଟା କହୁଛନ୍ତି, ଗ୍ରାସରୁଟ୍ରେ ଲୋକ ଅଛନ୍ତି, ନିଶ୍ଚିତ ସେ ଏଥର ଘାସିରାମ ମାଝୀଙ୍କୁ ଭୋଟ ଦେବେ।
ଓକେ, ସନ୍ତୋଷ ସିଂ ସାଲୁଜା ଅଛନ୍ତି, କହୁଛନ୍ତି କି ଗୋଟେ ସାଇଲେଣ୍ଟ ଭୋଟର ସପୋର୍ଟ କଂଗ୍ରେସର ଭୋଟ ବ୍ୟାଙ୍କ ହେଇକି ଅଛି କି ନୂଆପଡ଼ାରେ?
ନିଶ୍ଚିତ ଭାବରେ ଅଛି, ବହୁତ ଜୋରରେ ଅଛି। ସାଇଲେଣ୍ଟ ଭୋଟ ଯୋଉଟା ଅଛି,
ସେଟା ଆପଣ ଭାବୁଛୁ ନା ଅସଲିୟତରେ ଅଛି?
ସାଇଲେଣ୍ଟ ଭୋଟ ଯୋଉଟା ଅଛି, ଘାସିରାମ ମାଝୀଙ୍କ ଫେଭରରେ ଅଛି। ତା କାରଣ ହେଲା ଘାସିରାମ ମାଝୀ ସୋସିଆଲ ୱାର୍କର ଅଛି। ଚାଷୀମାନଙ୍କର ପାଇଁ ବିଶେଷ କରି ଯୋଉ ସମୟରେ ଖାଦ।
ବା ସାର।
ତାଙ୍କର ଏତେ ଅବଦାନକୁ ଆପଣ ଯୋଉ ଗଣଉଛନ୍ତି ଭୋଟରଙ୍କ ପାଖରେ, ସେ ସବୁ ମନେ ରଖି ଲୋକ ଭୋଟ ଦଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେବେ, ଭୋଟ ଦେବେ, ଜିତିବେ ବି ଏବଂ ବହୁତ ମାର୍ଜିନରେ ଜିତିବେ। ଏଇଟା ଏଇଠୁ ଆରମ୍ଭ ହେବ କଂଗ୍ରେସର ବିଜୟ ଯାତ୍ରା ଏବଂ 29ରେ କଂଗ୍ରେସର ସରକାର ବି ହେବ ଓଡ଼ିଶାରେ।
ଜୟଦେବ ଜେନା ଅଛନ୍ତି, ଟିକେ ଉତ୍ସାହିତ ଲାଗୁଛି କଂଗ୍ରେସ ଶିବିର।
ଉତ୍ସାହିତ ଆମେ
ଆପଣ ଖୁସି ଅଛନ୍ତି ତ ପ୍ରଚାର କରିକି?
ଏକଦମ ଖୁସି ଅଛୁ, କାରଣ ସାଧାରଣ ଲୋକଙ୍କର ପଲ୍ସ ହଉଛି, ସେମାନେ ଖୋଲାଖୋଲି ଭାବରେ ସେମାନେ ନିଷ୍ପତ୍ତି ନେଇସାରି ୟେସ୍, ପଲ୍ସ ମାପି ସାରିଲୁଣି।
ଆପଣ ପଲ୍ସ ମାପି ସାରିଲେଣି କଣ?
ଲୋକ ନିଷ୍ପତ୍ତି କରିଛନ୍ତି, ଆମେ କଂଗ୍ରେସକୁ ଭୋଟ ଦେବୁ, ଘାସିରାମ ମାଝୀକୁ ଭୋଟ ଦେବୁ ଏବଂ କଂଗ୍ରେସକୁ ଆମେ ଜିତେଇବୁ। କାରଣ ସେମାନେ ବିଜେଡିକି ଦେଖିଛନ୍ତି, ବିଜେପିକି ଦେଖିଛନ୍ତି ଏବଂ ବିଜେପି ଯୋଉ ରଣନୀତି ବର୍ତ୍ତମାନ ଆପଣେଇଛି, ଯୋଉ ଟଙ୍କା ବାଣ୍ଟିବା, ଶାଢୀ ବାଣ୍ଟିବା, ଏସବୁ କିଛି
କାମ ଦବନି। ନିରଞ୍ଜନ ପଟ୍ଟନାୟକ ପାଖକୁ ଯିବି। ଆପଣ ଟିକେ କିଛି କୁହନ୍ତୁ, ଏତେ ବୁଲିଲେଣି, 2-3 ଦିନ ଧରି ପ୍ରଚାର କଲେଣି, ଲାଗୁଛି ସାଇଲେଣ୍ଟ ନେତା ବି ଟିକେ ଅଛନ୍ତି, ସିଏ ବି ହିସାବ ଲଗାଉଛନ୍ତି କଣ ହବ କଣ ନାହିଁ। ଆଚ୍ଛା, ଆଉ କିଛି ନେତାଙ୍କ ପ୍ରତିକ୍ରିୟା ନେବା। ଆପଣ ବି ବୁଲିଲେଣି, ଗାଁକୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କଣ ଲାଗୁଛି କଂଗ୍ରେସ ସପକ୍ଷରେ ମାହୋଲ ଯିବ?
ମୁଁ ଯେତେ ବୁଲିଲିଣି, ଗ୍ରାମାଞ୍ଚଳରେ କଂଗ୍ରେସ ମାହୋଲ ବହୁତ ଭଲ ଅଛି, ପ୍ରଚାର ବି କରୁଛୁ ଏବଂ ଆଦିବାସୀ ଭୋଟଟା ପ୍ରାୟ କଂଗ୍ରେସକୁ 80% ଯିବ।
ଆଦିବାସୀ ଭୋଟ ଯିବ, ଆଦିବାସୀ ଭୋଟ ହିଁ ଆପଣଙ୍କର ଭୋଟ ବ୍ୟାଙ୍କ, ବିଶେଷ କରି କୋମନାର ଷ୍ଟ୍ରେଙ୍ଗଥ ଅଛି।
ମୋର ଆସେସମେଣ୍ଟ ହେଲା ଯେ ବହୁତ ଭୋଟ ଆମେ ଆଗୁଆ ଅଛୁ, ଆଉ ଯଦି ନିରପେକ୍ଷ ଭାବରେ ଭୋଟ ହେବ ତାହେଲେ ବହୁତ ଭୋଟ ଆମେ ଜିଣିବୁ, କିନ୍ତୁ ସନ୍ଦେହ ରହୁଛି ଯେ ନିରପେକ୍ଷ ହବ କି ନାହିଁ। ଯଦି
ସନ୍ଦେହ ରହିଛି ନିରପେକ୍ଷ ହବନି ନୂଆପଡାରେ?
ନା, ମୋତେ ସନ୍ଦେହ ରହିଛି।
ସେ ତ ସମୟ କହିବ କଣ ହବ, ନିରପେକ୍ଷ ହବ ନା ନାହିଁ। ନିରଞ୍ଜନ ପଟ୍ଟନାୟକ ଆସିଲେ, ସିଏ ବି 2-3 ଦିନ ଧରି ଏଠି ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନବା। ଆଚ୍ଛା, ତିନିଥର ଆସିଲେ, ମୁଁ ପଚାରିବାକୁ ଆପଣଙ୍କୁ, କୁହନ୍ତୁ ନୂଆପଡାରେ କଣ ହବ? ସାର୍, ଏପଟେ ଏପଟେ କ୍ୟାମେରା, କଣ ହବ ନୂଆପଡାରେ?
କଣ ପାଇଁ ଆସିଛୁ ଆମେ? ଜିତିବା ପାଇଁ ଆସିଛୁ ନା ହାରିବା ପାଇଁ ଆସିଛୁ? ଏଠି ଯାହା ପରିସ୍ଥିତି ଦେଖାହେଉଛି, ବିଶେଷ ଭାବରେ କ୍ୟାଣ୍ଡିଡେଟ୍ ପ୍ରତି ବିପୁଳ ସମର୍ଥନ ରହିଛି, ଶ୍ରଦ୍ଧା ରହିଛି ଏବଂ ସବୁ କ୍ୟାଣ୍ଡିଡେଟ୍କୁ କମ୍ପେୟାର କଲାବେଳେ ଲୋକମାନଙ୍କ ଭିତରେ ଆମ କ୍ୟାଣ୍ଡିଡେଟ୍ ପ୍ରତି ଅଧିକ ସମର୍ଥନ ପରିଲକ୍ଷିତ ହେଉଛି। କାଲି ପ୍ରାୟ 5-6ଟି ସଭା ମୁଁ ଆଟେଣ୍ଡ କରିଛି ଏବଂ ସେଠି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି, ବହୁତ ମହିଳା ସେଠି ଉପସ୍ଥିତ ହେଉଛନ୍ତି।
ସାର୍, ଏଠି ସକାଳୁ ବସି କଣ ଆଲୋଚନା କରୁଛନ୍ତି?
ଆମେ ଯିଏ ଯୁଆଡ଼େ ବୁଲିଛନ୍ତି ସେସବୁ ବିଷୟରେ ବସି ଆଲୋଚନା।
କଣ କଣ ଅଛି, କଂଗ୍ରେସକୁ ଭୋଟ ମିଳିବ କି ନାହିଁ, ସେସବୁ ଆଲୋଚନା।
ବିଶେଷ କୌଣସି ଜାଗାରେ ବିଶେଷ ନେଗେଟିଭ ମିଳୁନାହିଁ, ମେଜରିଟି ଜାଗାରେ ପଜିଟିଭ ଭ୍ୟୁଜ ମିଳୁଛି। ସେଇ ଦୃଷ୍ଟିରୁ ଆମେ ଆଶାବାଦୀ।
ଆଶାବାଦୀ, ଆଶାବାଦୀ ନିଶ୍ଚିତ ଭାବେ। ଯୁବ ସଭାପତି ବି ଆସି ପହଞ୍ଚି ସାରିଛନ୍ତି। ମନରେ ଭାରି କ୍ଷୋଭ ଥିଲା କି କାହିଁକି ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାଁ ରହିଲାନି, ମୁଁ ନୂଆପଡା ଯିବି, ପ୍ରଚାର କରିବି କି ନାହିଁ, ଏବେ କଣ ହେଲା?
ନିଶ୍ଚିତ ଭାବରେ ମନରେ କିଛି କ୍ଷୋଭ ନଥିଲା କି ଯୁବ କଂଗ୍ରେସର କର୍ମୀମାନେ ମାସେ ଧରି କର୍ମୀମାନେ ପୁରା ଉତ୍ସାହିତ ହେଇକି ଥିଲେ। ଏବେ ମଧ୍ୟ କିଭଳି ଭାବରେ ଘସିରାମ ମାଝୀ ଜିତିବେ, ଆମର ପ୍ରଚାର ଜୋରଦାର ଚାଲିଛି ଏବଂ ଯୁବ କଂଗ୍ରେସ ତାର ନିଶ୍ଚିତ ଭାବରେ ଯୁବକମାନେ ଏବଂ ଛାତ୍ରମାନେ ପୁରା ଆଗ ଧାଡ଼ିରେ ରହି ପୁରା ଜୋରଦାର କାମ କରୁଛନ୍ତି, ନିଶ୍ଚିତ ଭାବରେ ଜିତିବ।
ଯୁବ ଭୋଟ ତାଙ୍କ ସପକ୍ଷରେ। ରଜନୀ ମହାନ୍ତି ଅଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଭୁବନେଶ୍ୱରରେ ସବୁବେଳେ ଆପଣ ବିଜେପି ଆଉ ବିଜେଡି ଉପରେ ବର୍ଷନ୍ତି, ଏଠି ଆସି ଲୋକଙ୍କୁ କଣ ବୁଝଉଛନ୍ତି?
ଏଠି ଲୋକ ପ୍ରାୟ ବୁଝି ସାରିଛନ୍ତି, 14 ତାରିଖ ଘାସିରାମ ମାଝୀ ନିଶ୍ଚିତ ନିର୍ବାଚିତ ହେବେ ଏବଂ ବହୁ ଭୋଟରେ ନିର୍ବାଚିତ ହେବେ। ଏ ଅଞ୍ଚଳର ଯାହା ବିକାଶ ହେଇଛି କଂଗ୍ରେସ ହିଁ କେବଳ କରିଛି। ବିଗତ 25 ବର୍ଷ ଭିତରେ ସାମଗ୍ରିକ ଭାବରେ ଏ ଅଞ୍ଚଳର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର କିଛି ବିକାଶ ହେଇନି। ନୂଆପଡ଼ା କଥା ଛାଡ଼ନ୍ତୁ, ଅବିଭକ୍ତ କଳାହାଣ୍ଡି
ବିକାଶର ନାରା ଦେଇ ଭୋଟ ହାତେଇ ହବ?
ନୂଆ ବିକାଶ ହେଉଛି ଏକମାତ୍ର ମୁଦ୍ଦା। ବିକାଶ କଂଗ୍ରେସ କରେ। ଆସନ୍ତା ଦିନରେ କଂଗ୍ରେସର କ୍ୟାଣ୍ଡିଡେଟ୍ ଜିତିଲେ ବିକାଶ ହିଁ କରିବ, ଦାଦନ ସମସ୍ୟାର ସମାଧାନ କରିବ ଏବଂ ଏଠିକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କିଭଳି ଦିଆଯିବ, କୃଷିଭିତ୍ତିକ ଶିଳ୍ପ କିଭଳି କରାଯିବ, ତାର ମଧ୍ୟ ଖସଡ଼ା ପ୍ରସ୍ତୁତ କରିବ।
ପ୍ରସ୍ତୁତ କରାଯାଇଛି। ରାଜନ ଏକା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାରି ବ୍ୟସ୍ତ ଅଛନ୍ତି, ବଡ ଦାୟିତ୍ୱ ମିଳିଛି ନୂଆପଡାରେ।
ଦେଖନ୍ତୁ, ମତେ କୋମନା ଦାୟିତ୍ୱ ଦିଆହେଇଛି ଆଉ ଓଭରଅଲ୍ ଆମେ ବି ସର୍ଭେ କରିଥିଲୁ, ସର୍ଭେରୁ
ଯୋଉଠି ଭୋଟଟା ସେଇଠି ଦାୟିତ୍ୱ ମିଳିଛି ଆଉ।
ନାଇଁ, ସେଟା ଦେଖନ୍ତୁ, ଡେଫିନେଟଲି କୋମନା ତ ଆମେ ଲିଡ୍ କରୁଛୁ। ବାକି ଜାଗାରେ ଆଉ ଚାରିଟା ୟୁନିଟ୍ ଯୋଉଟା ଅଛି, ସେ ଚାରିଟା ୟୁନିଟ୍ ଆମେ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛୁ। କାହିଁକି ଇନ୍ ଆନ୍ ଆଭରେଜ କରିକି ଆମେ ମୋର ଦେନ୍ 10,000 ଆମେ ଜିତିବାର ଇଏ ଆମେ ଆକଳନ କରିସାରିଛୁ।
କେତେ ଭୋଟ ପାଇବେ ଟୋଟାଲ ଆପଣ?
ଦେଖନ୍ତୁ, ଯିଏ କିଛି ନହେଲେ ବି 85,000 ଯିଏ ଆଣୁଛି ସେ ଜିତିଯିବ।
ଆଚ୍ଛା, ଆଜି ଇସ୍ତାହାର ଆପଣଙ୍କର ଘୋଷଣା କରିବାକୁ ଯାଉଛନ୍ତି, ଆଜି ଲାଷ୍ଟ ମୁହୂର୍ତ୍ତରେ ଏବେ ଇସ୍ତାହାର?
ଦେଖନ୍ତୁ, ଆମର ଯୋଉଟା ଇସ୍ୟୁ ଅଛି ସେ ଜିନିଷଟା ଗାଁ ଗାଁ ସମସ୍ତଙ୍କୁ ସବୁ ଜାଗାରେ ଆମେ କହିସାରିଛୁ। ଆମର ଇସ୍ତାହାର, ଆମର ଯୋଉଟା ମ୍ୟାନିଫେଷ୍ଟୋ କୁହନ୍ତୁ କି ଯୋଉଟା ଆଧାରରେ ଆମେ ଯାଉଥିଲୁ, ସେ ଜିନିଷ କହିସାରିଛୁ। ଅଫିସିଆଲି ଆଜି ଆମେ ଆନାଉନ୍ସ କରିଦେଉଛୁ, ସୋ that କି ପରେ ଯେତେବେଳେ ବି ଆମର ଆଲୋଚନା ହେବ କୋଉ କୋଉ ଇସ୍ୟୁରେ ଲଢା ହେଇଥିଲା। ଅଦରୱାଇଜ ଲୋକଙ୍କୁ ଆମେ ଗାଁ ଗାଁ ଯାଇକି, ବୁଥ ବୁଥ ଯାଇକି ଆମେ ଅଲରେଡି ବୁଝେଇ ସାରିଛୁ।
ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।